ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି, ଆପଣମାନେ ଜାଣିଛନ୍ତି। ତ ନୂଆ ନୂଆ ସବୁ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଗୁଡ଼ିକ କି ଆମର ବହୁତ ହିଁ ଜରୁରୀ ଏବଂ ଆମର ଜାଣିବା ଦରକାର। କାହିଁକିନା ଯଦି କିଛି ଆମେ ସେ ବିଷୟରେ ଜାଣିନଥିବା, ତାହେଲେ ଆମେ ତାହାର କାମ କରିପାରିବା ନାହିଁ ଏବଂ ତା'ର ଲାଭ ବି ଆମେ ଉଠାଇ ପାରିବା ନାହିଁ। ତ ସେଥିପାଇଁ ହେଲେ ଆପଣ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓକୁ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକରକୁ ଖୋଲିଦେବା। ତ ଦେଖନ୍ତୁ, ମୁଁ ପୋଷଣ ଟ୍ରାକରକୁ ଖୋଲି ଦେଉଛି। ତ ଏଇ ଭିଡ଼ିଓଟା ଯେତେବେଳେ ମୁଁ ରେକର୍ଡ଼ିଂ କରୁଛି, ତ ବାହାରେ ବହୁତ ବର୍ଷା ହେଉଛି, ତ ବର୍ଷାର କିଛି ଶବ୍ଦ ବି ଆପଣଙ୍କୁ ଶୁଭୁଥିବ, ତ ଆପଣ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟା ତାହା କାହିଁକି ଏତେ ଇମ୍ପୋର୍ଟାଣ୍ଟ। ଯେଉଁ ବେନିଫିସିଆରୀ ମାନେ ଆମର THR ନେଉଛନ୍ତି କିମ୍ବା THR ନେଉନାହାନ୍ତି, କିନ୍ତୁ ଆମର ପୋଷଣ ଟ୍ରାକରେ ଅଛନ୍ତି ଏବଂ ତାଙ୍କର eKYC କରିବାର ଏବଂ ଆମର FRS କରିବା ବେଳେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛେ। କାହାର ଫୋନ୍ ନମ୍ବର ଆଧାର ସହିତ ସଂଯୋଗ ନାହିଁ ଏବେ ପର୍ଯ୍ୟନ୍ତ। ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଫୋନ୍ ନମ୍ବରକୁ ସେମାନେ ଆଧାର ସହିତ ସଂଯୋଗ କରୁନାହାନ୍ତି, ଯାହା ଯୋଗୁଁ କି ଆମେ eKYC ବି କରିପାରୁନାହିଁ। ସେହିପରି ତାଙ୍କର ଫେସ୍, ଆମେ ଯେତେବେଳେ ତାଙ୍କର ଫେସ୍କୁ କ୍ୟାପଚର୍ କରୁଛେ କିମ୍ବା କରିବା ପାଇଁ ଆମେ ଚାହୁଁଛେ, ହେଉନାହିଁ। କିଛି କାରଣବଶତଃ ତାଙ୍କର ଏହି ଦୁଇଟା କାମ ଆମେ ବିଲକୁଲ ବି କରିପାରୁନାହିଁ। ଏବଂ ଏହିପରି ବେନିଫିସିଆରୀ ମଧ୍ୟ ଥାଆନ୍ତି ଆମ ଅଞ୍ଚଳରେ, ଯେଉଁମାନେ କି କେବଳ ଗର୍ଭବତୀ ସମୟରେ ଆସନ୍ତି, ଆମ ଗାଁର ଲୋକ ହିଁ ଥାଆନ୍ତି। ସେମାନେ ଏଣ୍ଟ୍ରି ହୁଅନ୍ତି ଏବଂ ତାପରେ ତାଙ୍କ ଶିଶୁକୁ ଟିକେ ବଡ଼ ହେଇଗଲେ ତାଙ୍କ ହଜବେଣ୍ଡ କିମ୍ବା ସେ ନିଜେ ଯେଉଁଠି ସର୍ଭିସ୍ କରୁଥାନ୍ତି, ସେହି ଜାଗାକୁ ସେମାନେ ଫେରିଯାଆନ୍ତି। ଏହିପରି ବେନିଫିସିଆରୀମାନଙ୍କୁ ଆପଣ କିପରି ଭାବରେ ନିଜ THRରୁ ଆଉଟ୍ କରିପାରିବେ, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ତ ଚାଲନ୍ତୁ ତାହେଲେ ଆମେ ସବୁଠୁ ପ୍ରଥମେ ଆମର ଯେଉଁ ବେନିଫିସିଆରୀ ଦେଖିପାରୁଥିବେ ଲେଖା ହେଇଛି, ସେ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଦେଖନ୍ତୁ, ଆମର ଯେଉଁ 6 ମାସରୁ 3 ବର୍ଷ ଶିଶୁ ଅଛନ୍ତି, ଆମେ ସେ ପାଖରେ କ୍ଲିକ୍ କରିଦେବା। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଯାଏ। ମୋର ସେପରି କୌଣସି ବେନିଫିସିଆରୀ ନାହାନ୍ତି, କେବଳ ମୁଁ ଆପଣଙ୍କୁ ଏହି ଇନଫର୍ମେସନ୍ଟା ଦେବା ପାଇଁ ହିଁ ଏଇ ଭିଡ଼ିଓଟା କରୁଛି। ତେଣୁ କରିକି ମୁଁ ଫୁଲ୍ ପ୍ରୋସେସ୍ଟି କରିବି ନାହିଁ, କେବଳ ଆପଣଙ୍କୁ ଜଣାଇବି, ଆପଣ ସେ ଅନୁସାରେ କରିପାରିବେ। ତ ଏଇ ଜଣେ ବେନିଫିସିଆରୀକୁ ଦେଖିପାରୁଥିବେ, ତାଙ୍କର ରାଇଟ୍ ସାଇଡ଼୍ରେ ଯେଉଁଟା ଥ୍ରୀ ଡଟ୍ ଅଛି, ଆପଣ ସେ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେବେ, ତ ଏଠି ଦେଖନ୍ତୁ, ତଳେ ଯେଉଁ ଆପଣଙ୍କର ଲେଖା ହେଇଛି THR by hot cook meal option, ତ ଆପଣ ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। "Is the beneficiary willing to take THR by HCM? Yes, no." ତ ମୁଁ ୟେସ୍ରେ ଅଛି। ତ ଯଦି ମନେକର ଆପଣ ନୋ କରିବା ପାଇଁ ଚାହିଁବେ, ତାହେଲେ ଏଇ ନୋ ପାଖରେ ଆପଣ କ୍ଲିକ୍ କରିଦେବେ। ଯଦି ଆପଣ ନୋ ପାଖରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ, ଏଠି ସେ ନୋଟ୍ସ ଦେଇଛି, ଗୋଟେ ଆମକୁ ଇନଫର୍ମେସନ୍ ଦିଆହେଇଛି। କ'ଣ ଲେଖା ହେଇଛି ଏଥିରେ? ଲେଖା ହେଇଛି, "If you select no, the beneficiary will stop receiving THR by HCM." ତାହେଲେ ଯଦି ଆମେ ନୋ କରିଦେବା, ତାହେଲେ ସେ ବେନିଫିସିଆରୀ ଆଉ THR ତାଙ୍କର ଯେଉଁ ପାଉଛନ୍ତି କିମ୍ବା ହଟ୍ କୁକ୍ ମିଲ୍ ଯେଉଁ ପାଉଛନ୍ତି, ତାହେଲେ ତାଙ୍କର ଷ୍ଟପ୍ ହେଇଯିବ, ସେ ଆଉ ପାଇବେ ନାହିଁ। ତ ଏହିପରି ଭାବରେ ଆମର ଆସିଯିବ। ଆପଣ ତାଙ୍କୁ ନୋରେ ଯଦି କରିଦେବେ, ତାହେଲେ ତାଙ୍କର THR ସେ ଆଉ ପାଇବେ ନାହିଁ। ଏହିପରି ଭାବରେ ଯଦି ମନେକର ଆପଣଙ୍କର କୌଣସି ଶିଶୁ, ପ୍ରି ସ୍କୁଲ ଶିଶୁ ଥାନ୍ତି, ସେ ଆସୁନାହାନ୍ତି ଏବଂ ସେ କୌଣସି କାର୍ଯ୍ୟବଶତଃ ତାଙ୍କର ସେ ବିଲକୁଲ ବି ହଟ୍ କୁକ୍ ମିଲ୍ ନେଉନାହାନ୍ତି, ତାହେଲେ ଆପଣ ତାଙ୍କୁ ବି ଏହିପରି ଭାବରେ ହଟ୍ କୁକ୍ ମିଲ୍ରୁ ଆଉଟ୍ କରିପାରିବେ। କିମ୍ବା ସ୍କୁଲ ଗୋଇଂ ଯଦି ଆପଣ କରିଦେବେ, ତାହେଲେ ତାଙ୍କର ହଟ୍ କୁକ୍ ମିଲ୍ ଆପେ ଆପେ ଷ୍ଟପ୍ ହେଇଯିବ।
ତ ଏଇଟା ଦେଖନ୍ତୁ, 3ରୁ 6 ବର୍ଷ ଶିଶୁ ପାଖରେ ଆମେ ଯେତେବେଳେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ଆସିଗଲା। ତ ଏଇ ପାଖରେ ଆପଣ ଯେଉଁ ଥ୍ରୀ ଡଟ୍ ଦେଖିପାରୁଛନ୍ତି, ଥ୍ରୀ ଡଟ୍ ପାଖରେ ଆପଣ ଯଦି କ୍ଲିକ୍ କରିଦିଅନ୍ତି, ତାହେଲେ ଏ ପାଖରେ ବି ଆପଣଙ୍କର THR and HCM option ଆସିଯିବ। ଏବଂ ଆପଣ ଯେତେବେଳେ ଅପଡ଼େଟ୍ ପ୍ରୋଫାଇଲ୍ କରିଦେବେ, ଏଇଟା ଦେଖନ୍ତୁ, ସେ ଶିଶୁଙ୍କର ସ୍କୁଲ ଗୋଇଂ ପଡ଼ିଛି, ସ୍କୁଲ ପଡ଼ିଛି। ତ ଏହାର ମଧ୍ୟ ସେହିପରି ଆପଣ ଯଦି ସ୍କୁଲ ତାଙ୍କର ପଡ଼ିଛି, ତ ଆପେ ଆପେ ତାଙ୍କର ନୋ ହେଇଯିବ। ତ ମୁଁ ସେ ଶିଶୁର ସ୍କୁଲ ଗୋଇଂ ଅଛି, ତ ସ୍କୁଲ ଗୋଇଂ ଯେହେତୁ ଅଛି, ସେ ହଟ୍ କୁକ୍ ମିଲ୍ ଏବେ ନେଉନାହାନ୍ତି, ତ ତାଙ୍କର ନୋ ପଡ଼ିଛି, ଅଟୋମେଟିକ୍ ତାଙ୍କର ନୋ ହେଇଯିବ। ଏବଂ ଯଦି ଆପଣ ତାଙ୍କୁ ପୁଣି ଥରେ ହଟ୍ କୁକ୍ ମିଲ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଣ୍ଡ ରିକ୍ୱେଷ୍ଟ ଯେଉଁଠି ଲେଖା ହେଇଛି, ଏ ପାଖରେ ଆପଣ କ୍ଲିକ୍ କରିଦେଇପାରନ୍ତି। ଏଠି ଲେଖୁଛି ସେ, "In case beneficiary is willing to take THR by HCM again, send to request to change THR by HCM option." ତ ଏହିପରି ଭାବରେ ଆପଣ ସେଣ୍ଡ ରିକ୍ୱେଷ୍ଟ ଯଦି କରିଦେବେ, ତାହେଲେ ସେ ଶିଶୁଟି ଆଉ ଥରେ ଆପଣଙ୍କର ହଟ୍ କୁକ୍ ମିଲ୍ କିମ୍ବା THR ସେ ନେଇପାରିବ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।